ପେଶା ଆଶାକର୍ମୀ ହେଲେ ନିଶା ସମାଜସେବା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବାଇସିଣା ପ୍ରତାପପୁର ବାଲଖମିଣ ଗ୍ରାମର ଆଶାକର୍ମୀ ଜଲି ମାଝୀ ପ୍ରତି ମୁହୂର୍ତ୍ତରେ ନିଜ ଅଞ୍ଚଳର ମହିଳାମାନଙ୍କୁ ବିଭିନ୍ନ ରୋଗ ନିୟନ୍ତ୍ରଣ ପାଇଁ ସଚେତନତାର ବାର୍ତ୍ତା ଦେଉଥିବା ବେଳେ, ଏବେ ସାରା ବିଶ୍ୱକୁ ଘାରିଥିବା ମହାମାରୀ କରୋନା ରୋଗରୁ ମୁକ୍ତି ପାଇବା ପାଇଁ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ଦେବା ସହ କେମିତି ହାତ ଧୋଇବାକୁ ପଡ଼ିଥାଏ ଏବଂ 1 ମିଟର ଦୂରତାରେ କଥାବାର୍ତ୍ତା ହେବା ପାଇଁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
କରୋନା ଲାଗି ଗାଁ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରାଇବା ପାଇଁ ସାବୁନରେ ହାତ ଧୋଇବେ ଓ କାଶ ଛିଙ୍କ ହେଲେ ରୁମାଲ ଦେଇ ଛିଙ୍କିବେ। ଜ୍ୱର, ଥଣ୍ଡା, କାଶ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଜନଗହଳି ଠାରୁ 1 ମିଟର ଦୂରତାରେ ରହିବେ। ଏଭଳି ମୁଁ ସବୁଦିନ ଗାଁରେ ବୁଲୁଛି ଆଉ ସ୍ୱାସ୍ଥ୍ୟ କାନ୍ଥରେ ଲେଖୁଛି, ପୋଷ୍ଟର ମାରୁଛି। ଲୋକମାନେ ଜାଣିବେ ଯେ ସଚେତନ ହେବେ ଆଉ ସ୍ୱାସ୍ଥ୍ୟ କାନ୍ଥର ଜାଣିବେ, ପଢ଼ିବେ ଓ ପୋଷ୍ଟରରୁ ସମସ୍ତେ ତ ପାଠ ପଢ଼ି ନାହାନ୍ତି, ପୋଷ୍ଟରରୁ କିଛି ଚିତ୍ର ବି ଦେଖି ଜାଣିପାରିବେ। ସେଥିପାଇଁ ମୁଁ ପୋଷ୍ଟର ବି ଲଗାଉଛି।
ଲୋକମାନଙ୍କୁ ଯେଉଁ ଆପଣ ବୁଝାଉଛନ୍ତି, ସେ କେତେ ସଚେତନ ରହୁଛନ୍ତି? ବୁଝୁଛନ୍ତି ନା ନାହିଁ ଆପଣଙ୍କ କଥା?
ହଁ, ବୁଝୁଛନ୍ତି।